ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ। ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ଦେଖିବେ ଆପଣ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ଜବ୍ ଆସିଛି ପିଲାମାନେ ଦେଖିବା, ଯେଉଁଟାକି ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଡିଟେଲ୍ସ ଦେଖିବା ପିଲାମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ କିଛି ପାଖାପାଖି ମାସ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନି, ପିଲାମାନଙ୍କୁ ଟିକେ କ୍ଷମା ପ୍ରାର୍ଥନା କରୁଛି, କାରଣ ମୋର ଟିକେ ଶରୀର ଅସୁସ୍ଥ ଥିବାରୁ ମୁଁ ଭିଡ଼ିଓ ତିଆରି କରିପାରିନଥିଲି, ଯେଉଁଥିପାଇଁ କି ମୁଁ ଅପଲୋଡ଼ କରିପାରୁନି ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେଥିପାଇଁ ଟିକେ କ୍ଷମା ପ୍ରାର୍ଥନା କରିବି। ଏବେ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ଯେଉଁ ଗୋଟେ ସୁନ୍ଦର ଜବ୍ଟେ ଆସିଛି ଦେଖିବା ଚାଲନ୍ତୁ। ଏଇଟା ହେଉଛି ତାର ଅଫିସିଆଲ ସାଇଟ୍ଟି, ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସାଇଟ୍ଟେ। ଏଥିରେ ଦେଖନ୍ତୁ ଗୋଟେ ଆପ୍ଲାଏ ଅନଲାଇନ୍, ଠିକ୍ ଅଛି। ଆପ୍ଲାଏ ଅନଲାଇନ୍କୁ ଗଲା ପରେ ଦେଖନ୍ତୁ ଏଇଠି ଗୋଟେ ବାହାରିଛି ଯେଉଁଟା କୁହାଯାଉଛି CTS, Combined Technical Services Recruitment, CTS ଯେଉଁ ବାହାରିଛି ତାର ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଏଠିରେ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ଡେଟ୍ ରହିଛି online registration start date ହେଉଛି 23/12/2023ରୁ ଆଉ 21/1/2024। ଠିକ୍ ଅଛି ପିଲାମାନେ, ଅନଲାଇନ୍ ଆପ୍ଲିକେସନ୍ ହେଉଛି 23/12/2023ରୁ 24/1/2024। ଠିକ୍ ଅଛି, ମୁଁ PDFଟି ଡାଉନଲୋଡ଼ କରିଦେଉଛି ଆଣ୍ଡ ଡିଟେଲ୍ସ ଦେଖିବା। ଦେଖନ୍ତୁ ପିଲାମାନେ, ମୁଁ ଡାଉନଲୋଡ଼ କରିଦେଲି ଯେଉଁ ନୋଟିଫିକେସନଟା ଆସିଥିଲା ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ସେଇ ସେମ୍ ଡେଟ୍ ରହିଛି। ଏଥିରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ 20/12/2023ରେ, ଏଣ୍ଡ ଡେଟ୍ ହେଉଛି 19/1/2024। ସମୟ ଅଛି ପିଲାମାନେ, ଆଉ ଜମାରୁ ଡେରି କରନ୍ତୁନି, ଆଜି ଶୁଣି କାଲି ଆପ୍ଲାଏ କରନ୍ତୁ। ଠିକ୍ ଅଛି, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 20/12/2023 ଟୁ 22/1/2024 ପର୍ଯ୍ୟନ୍ତ ରହିଛି। Date of editing online application form, ଯେଉଁମାନଙ୍କର ଏଡ଼ିଟିଂ କରିବାର ଅଛି ତାଙ୍କର 20/12/2023 ଟୁ 24/1/2024 ପର୍ଯ୍ୟନ୍ତ ରହିଛି। ଯେଉଁମାନଙ୍କର କିଛି ଭୁଲ ଭଟକା ହେବ ସେମାନେ ଅନଲାଇନ୍ରେ ଏଡ଼ିଟିଂ ମଧ୍ୟ କରିପାରିବେ। Mode of application online mode ରହିଛି, ପିଲାମାନେ କୁ ଅନଲାଇନ୍ରେ ଆବେଦନ କରିବେ। ତ ଚାଲନ୍ତୁ ମୁଁ ଆଉ ଡିଟେଲ୍ସ କହୁଛି, ପୋଷ୍ଟ କ'ଣ ରହିଛି, ସାଲାରୀ କେତେ କ'ଣ ରହିଛି ଦେଖିବା। ଏଥିରେ ଦେଖନ୍ତୁ name of the post junior mining officer, ଯେଉଁଥିରେ କି ନେମ୍ ଅଫ୍ the department ମଧ୍ୟ ଲେଖା ହେଇଛି, department head, department in which vacancy exist for this recruitment, Directorate of Mines and ଜିଓଲୋଜିରେ ବାହାରିଛି। ପଦବୀ ଦେଖନ୍ତୁ ପିଲାମାନେ, 196 ପଦବୀ, 196ଟି ପଦବୀ, ସେଥିରୁ ଓମେନ୍ ମାନଙ୍କ ପାଇଁ 65 ରିଜର୍ଭ ରହିଛି, ଗ୍ରୁପ୍ ବିର ରହିଛି। ସାଲାରୀ ଦେଖନ୍ତୁ ଲେବୁଲ୍ 9ରେ ରହିବ, ଯେଉଁଟାକି ORSP 2017 ଯାହା ରୁଲ୍ ଅଛି ପେ ମେଟ୍ରିକ୍ସଟା। ତାପରେ ରହିଛି ଦେଖନ୍ତୁ ପିଲାମାନେ junior MVI, ଯେଉଁଟାକି ଟ୍ରାନ୍ସପୋର୍ଟ କମିଶନ ଡିପାର୍ଟମେଣ୍ଟ ରହିଛି, ପଦବୀ ରହିଛି 48, ଓମେନ୍ମାନଙ୍କ ପାଇଁ 90 ପଦବୀ ରହିଛି, ଗ୍ରୁପ୍ ବିର ପଦବୀ, ସେଇ ସେମ୍ ସାଲାରୀ ରହିଛି ଲେବୁଲ୍ 9 ଅଫ୍ ORSP। ତାପରେ ଜୁନିୟର ଇଞ୍ଜିନିୟର ମେକାନିକାଲ ପିଲାଙ୍କ ପାଇଁ ବାହାରିଛି ମଧ୍ୟ, ଯେଉଁଟାକି ଜୁନିୟର ଇଞ୍ଜିନିୟର ମେକାନିକାଲ ପଦବୀ ବାହାରିଛି, 3ଟି ପଦବୀ ରହିଛି, ଗ୍ରୁପ୍ ବିର ସାଲାରୀ ସେମ୍ ରହିଛି। ତାପରେ ଦେଖନ୍ତୁ ପିଲା ଜୁନିୟର ଇଞ୍ଜିନିୟର ସିଭିଲ୍, ସିଏ ମଧ୍ୟ ପଦବୀ ବାହାରିଛି 24ଟି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 8ଟି ରହିଛି ଗ୍ରୁପ୍ ବିର। ତାପରେ ରହିଛି ଟ୍ରେସର ବାହାରିଛି, ଟ୍ରେସର ରହିଛି ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ, 10ଟି ପଦବୀ ରହିଛି, ଯେଉଁଟାକି ଓମେନ୍ମାନଙ୍କ ପାଇଁ 3ଟି ପଦବୀ ରହିଛି। ତାପରେ ଆଉ ଗୋଟେ ଦେଖାଉଛି ଦେଖନ୍ତୁ ପିଲାମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁ ପିଲାମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟ ପଦବୀ କରିବା ପାଇଁ ଚାହୁଁଛନ୍ତି ସେଥିରେ ମଧ୍ୟ ବାହାରିଛି ଆପଣଙ୍କର 15ଟି, ଓମେନ୍ମାନଙ୍କ ପାଇଁ 5ଟି, ଆଉ ଆପଣଙ୍କର ରହିଛି ଗ୍ରୁପ୍ ସିରେ ଯେଉଁଟାକି ଲେବୁଲ୍ 7ରେ ରହିଛି। ତାପରେ ରହିଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଇଏ ମଧ୍ୟ ରହିଛି 13ଟି ପୋଷ୍ଟ, ଯେଉଁଥିରେ କି ଆପଣଙ୍କର ଓମେନ୍ମାନଙ୍କ ପାଇଁ 4ଟି, ସାଲାରୀ ମଧ୍ୟ ଲେବୁଲ୍ 2 ORSPର ଯାହା ରହିଛି। ତାପରେ ଜୁନିୟର ଇଞ୍ଜିନିୟର ସିଭିଲ୍ ମଧ୍ୟ ରହିଛି, ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ 121ଟି ପଦବୀ, ଯେଉଁଟାକି ଓମେନ୍ମାନଙ୍କ ପାଇଁ 40ଟି ପଦବୀ, ଗ୍ରୁପ୍ ବି ଲେବୁଲ୍ 9 ଅଫ୍ ORSP 2017। ଇଏ ତ ରହିଲା ପଦବୀ ସଂଖ୍ୟା। ତାପରେ ଦେଖିବା ପିଲାମାନେ, ତାପରେ ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ନିହାତି ଜାଣିବା ଦରକାର ପିଲାମାନେ, ନହେଲେ ଆପଣ ପକେଇବେ କେମିତି? ଠିକ୍ ଅଛି, ଯେଉଁ ଜୁନିୟର ମାଇନିଂ ଅଫିସର ବାହାରିଥିଲା ନେମ୍ ଅଫ୍ the post, ସେଥିରେ କ୍ୱାଲିଫିକେସନ୍ ରହିଛି the candidate must have passed at least second class diploma Certificate in mining engineering. ଯେଉଁମାନେ ମାଇନିଂ ଇଞ୍ଜିନିୟରିଂ କରିଛନ୍ତି, diploma at least second class diploma ପାଇଥିବେ, ସେମାନେ ଆକୁ ଆବେଦନ କରିପାରିବେ। ତାପରେ ହେଇଛି ଜୁନିୟର MVI, ଯେଉଁଟା ଟ୍ରାନ୍ସପୋର୍ଟ କମିଶନରେଟ୍ ବାହାରିଥିଲା। ସେଥିରେ ଦେଖିବେ ଡିପ୍ଲୋମା ଇନ୍ ଅଟୋମୋବାଇଲ୍ ଇଞ୍ଜିନିୟରିଂ। ଯେଉଁ ପିଲାମାନେ ଅଟୋମୋବାଇଲ୍ ଇଞ୍ଜିନିୟରିଂ କରିଛନ୍ତି, 3 ଇୟର୍ସ କୋର୍ସ କରିଛନ୍ତି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ତ ସେଇ ପିଲାମାନେ ଏଥିରେ ଜୁନିୟର MVI ପୋଷ୍ଟରେ ଆବେଦନ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ମେକାନିକାଲ, ଯେଉଁଥିରେ କି ଡିପ୍ଲୋମା କରିଥିବା ଦରକାର। ଯେଉଁ ପିଲାମାନେ ଡିପ୍ଲୋମା ଇନ୍ ମେକାନିକାଲ କରିଥିବେ, ଅଥଚ degree BTech are also allowed applied for the provide post diploma in mechanical engineering. ତାପରେ ରହିଛି junior engineer civil. Junior engineer civil under Director of Municipal Administration, H&UD department ଯେଉଁ ବାହାରିଛି, diploma in civil engineering from recognized institute and must be computerized literate. ତାପରେ ରହିଛି ଟ୍ରେସର ଅଣ୍ଡର ଡାଇରେକ୍ଟର ଯେଉଁ ଟାଉନ୍ ପ୍ଲାନ୍ ରହିଛି, matric with NTC NAC with 2 years training in civil draftsmanship. ତାପରେ ପିଲାମାନେ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ। ଯେଉଁ ପିଲାମାନେ ଡିପ୍ଲୋମା ଇନ୍ ମେକାନିକାଲ କରିଛନ୍ତି, ସେମାନେ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ତାପରେ ରହିଛି ପିଲାମାନେ ଦେଖନ୍ତୁ, laboratory attendant NTC in fitter trade. ଯେଉଁ ପିଲାମାନେ ଫିଟର କରିଛନ୍ତି, ସେମାନେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଆଉ ଗୋଟେ ରହିଛି ଦେଖନ୍ତୁ ପିଲାମାନେ, laboratory attendant NTC turner trade. ଯେଉଁ ପିଲାମାନେ ଟର୍ନର ଟ୍ରେଡ୍ କରିଛନ୍ତି, ସେମାନେ ମଧ୍ୟ ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ଆବେଦନ କରିପାରିବେ। ତାପରେ ଆଉ ଗୋଟେ ପିଲାମାନେ ଦେଖନ୍ତୁ, ଏଥିରେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିଛି ଯେଉଁଟାକି NTC electrician trade. ଯେଉଁ ପିଲାମାନେ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ କରିଛନ୍ତି, ସେମାନେ ମଧ୍ୟ ଆପଣ ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ଆବେଦନ କରିପାରିବେ। ତାପରେ ଆଉ ଗୋଟେ ଶେଷ ପଦବୀ ରହିଛି, ଯେଉଁଟାକି ଜୁନିୟର ଇଞ୍ଜିନିୟର ସିଭିଲ୍, ଯେଉଁଥିରେ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟର କରିଥିବେ, ସେମାନେ ମଧ୍ୟ ପିଲାମାନେ ଏଥିରେ ଆବେଦନ କରିପାରିବେ। ଇଏ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଏଜ୍ ଦେଖନ୍ତୁ ପିଲାମାନେ, ଏଜ୍ ବି ବହୁତ ମ୍ୟାଟର। ଆପଣଙ୍କର ମିନିମମ୍ 21 ବର୍ଷ ହେଇଥିବା ଦରକାର, ଆଉ ଯେମିତିକି ଆପଣଙ୍କର 38ରୁ ବିଲୋ ହେଇଥିବ, ଏଇ ଯେଉଁ ଡେଟ୍ ଲେଖା ହେଇଛି 1/1/2023ରେ। ତାପରେ however, the upper age limit is relaxable by 5 years for candidates belonging to SEBC, SC, ST and all women candidate. ଯେଉଁ SC, SC category କି ST, SC, SEBC, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। Women candidate 10 years candidate belong to PWD category. ଠିକ୍ ଅଛି ପିଲାମାନେ, ଇଏ ଥିଲା ଆପଣଙ୍କର ପଦବୀ ଥିଲା। OSSC ତରଫରୁ ଗୋଟେ ସୁନ୍ଦର ଜବ୍ ଆସିଛି। ପିଲାମାନଙ୍କୁ ମୁଁ କହିବି, ସବୁ ପିଲାମାନେ ଆବେଦନ କରନ୍ତୁ। ଆଉ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରି ଟିକେ ସପୋର୍ଟ କରନ୍ତୁ। ଦେଖିବେ, ମୁଁ ବହୁତ ସାରା ଭିଡ଼ିଓ କରିବି। ତ ମୁଁ ବହୁତ ଚେଷ୍ଟା କରିଥିଲି ଆମ ଓଡ଼ିଶା ପିଲାମାନଙ୍କ ପାଇଁ, କିପରି ସମସ୍ତେ ଜବ୍ ପାଇବେ ଆଉ କିପରି ସମସ୍ତେ ମୋତେ ଜଣେଇବେ। ତ ସେଥିପାଇଁ ମୋର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ କରିପାରିନଥିଲି। ସେଥିପାଇଁ ପିଲାମାନେ ଟିକେ କ୍ଷମା ପ୍ରାର୍ଥନା କରିବେ। ମୁଁ ଆଗକୁ ବହୁତ ସାରା ଭିଡ଼ିଓ ଆଣିବି, ନିଶ୍ଚୟ ଆଣିବି। ପିଲାମାନଙ୍କର ଯଦି ଭଲ ପାଇବା ଯଦି ରହିବ, ମୁଁ ନିଶ୍ଚୟ ଭିଡ଼ିଓ କରିବି। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଆଜି ଏଠି ପିଲାମାନେ ସମାପ୍ତ କରୁଛି। କାଲି ଆହୁରି ମୁଁ ଚେଷ୍ଟା କରିବି ଆଉ କିଛି ଜବ୍ ଅପଡ଼େଟ୍ କରିବା ପାଇଁ। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ରୁହନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।